ନାଇଁ, ମିଛ। ଏ କହ, କହ, ତୁ ଯାହା କହିଲୁ ସବୁ ମିଛ କହିଲୁ। ତୁ ମୁସଲମାନ ନୁହଁ, ତୁ ହଉଛୁ ହିନ୍ଦୁ। ତୁ ବାବର ଖାନ ନୁହଁ, ତୁ ହଉଛୁ ବାଇଆ ପଣ୍ଡା। ଆରେ କହ, ତୁ ବାଇଆ ପଣ୍ଡା।
ବାବା, ବାବର ଖାନ, ଜନ୍ମ ବାଂଲାଦେଶ, ବେଙ୍ଗଲ ପରମାନେଣ୍ଟ ଆଡ୍ରେସ, Puri Sea Beach temporary address, ଆଉ ଏ ବାଇଆ ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ।
ନାଇଁ ନାଇଁ, ମିଛ, ମିଛ ଏସବୁ।
ଏକ ସତଟା ଶୁଣ, ତୁ ଯୋଉ ବାଇଆ ପଣ୍ଡାକୁ ଖୋଜୁଛୁ, ସେ ବାଇଆ ପଣ୍ଡା ମାସେ ତଳୁ ଆଲ୍ଲାକୁ ପ୍ୟାରା ହେଇଯାଇଛି। ପୁରୀ ସି ବିଚ୍ରୁ ତା ମର୍ଡର ହେଲା ପରେ ତା ବାପା ଭାଇ ତାକୁ ନେଇ ସେ ସ୍ୱର୍ଗଦ୍ୱାରେ ଦାହ କରିଦେଇଛନ୍ତି। ଆଉ ମୁଁ ସେ ସ୍ୱର୍ଗଦ୍ୱାରେ ବକରି କାଟୁଥିଲି। ମୁଁ ସାରାଟା କୁଆଡ଼େ ସେ ବାଇଆ ପଣ୍ଡା ଭଳି ଦେଖାଯାଉଛି। ସେଇଥିପାଇଁ ସେ ଅଜୁ ପଣ୍ଡା ମାସକୁ 1 ଲକ୍ଷ ଟଙ୍କା ପ୍ରତିବଦଳରେ ମତେ ଘରକୁ ବାଇଆ ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିଛି। ଆଉ ସେ ଏକଥା ବି କହିଛି, ସେ ବୁଢ଼ିଆ ତା ହାର୍ଟ ପେସେଣ୍ଟ। ସେ ବୁଢ଼ିଆ ଯେମିତି ଜାଣି ନପାରେ ମୁଁ ତା ପୁଅ ବାଇଆ ପଣ୍ଡା ବୋଲି। ଯଦି ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ, ମୁଁ ବାବର ଖାନ ଗୋଟେ ରୋହିଙ୍ଗ୍ୟା ପଠାଣ, ସେ ବୁଢ଼ିଆ ଠାକି ମରିଯିବ। ସେ ବୁଢ଼ିଆ ମରିଗଲା ପରେ ଏ ବାବରର ଆକ୍ଟିଂ ଶେଷ ହେଇଯିବ। 3 ମାସ ପରେ ସେ ବୁଢ଼ିଆ ସେମିତିରେ ବି ମରିଯିବ। ଆଉ ତାପରେ ବାବର ଖାନ ତା ଆକ୍ଟିଂ ସାରି ତା ଜାଗାକୁ ଫେରିଯିବ।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ମୋ ପ୍ରେମ ଥିଲା ମୋ ପାଇଁ ସଜ ସକାଳର ଆରାଧନା। ଆରେ କାହାର ହେବି ମୁଁ? ଜଗାର ହେବି ନା ଆଲ୍ଲାର ହେବି? ମହାବାହୁଙ୍କ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ମହାବାହୁଙ୍କ ଆଳତି କରିବି ନା ମହମ୍ମଦଙ୍କ କଲମା ପଢିବି? ଆରେ କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆରାମରେ ବଞ୍ଚିବୁ।
ମାନେ?
ଏସବୁ ପୁରୀ ସି ବିଚ୍ରେ ବଡ଼ ବଡ଼ ହୋଟେଲ ସବୁ ଅଛି। ସେଠିକି ବଡ଼ ବଡ଼ ବାବୁମାନେ ଆସନ୍ତି, ସେମାନଙ୍କର ଲଡ଼କି ଜରୁରତ ପଡ଼େ। ଆଉ ତୁ ତ ଯେମିତି ହେଇଛୁ, ରାତି ହେଇଗଲେ ହାତିଆ ଆଣିବୁ। ମନ ଦୁଃଖ କାହିଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା? ତୁ ପରା ନିକାହ କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ମୋର ଠିକ ସନ୍ଦେହ ହେଇଥିଲା, ତୁ ମୋ ବାୟା ନନା ହେଇନପାରୁ। କାରଣ ଯେ ଏତେ ବର୍ଷ ହେଲାଣି ଯେ ମୋ ଆଖି ଉଠେଇ ଥରେ ବି ଭଲ ଭାବରେ ଚାହିଁ ନଥିଲା, ସେ ସେଦିନ, ହେ ଭଗବାନ, କଣ ହେଇଗଲା ଏସବୁ? ମୁଁ କଣ କରିଦେଲି ଏସବୁ? ମୁଁ କଣ? ଏଇ କହ, ମୋ ପିଲାର କଣ ହବ? କାହାର ହବ ସେ? ହିନ୍ଦୁର ନା ମୁସଲମାନର? ବ୍ରାହ୍ମଣର ନା ପଠାଣର? ତାର ବ୍ରତ ଘର ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ?
10 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଆରେ ଏଇ, ତୁ ମଣିଷ ନା ଜାନୁଆରଟା ବେ?
बाबा, एक था बाबा जो मंदिर तोड़ के मस्जिद बनाया था, और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सर झुका झुका सर।
ନା! ମୋ ବିଶ୍ୱାସ ଆଉ ତୋ ଅବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସିଏ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ। ଛାଡ଼ିବିନି ମୁଁ ତୋତେ, ଜମା ଛାଡ଼ିବିନି। ତୁ ଯେମିତି ମୋ ଜୀବନଟା ବର୍ବାଦ କରିଦେଇଛୁ, ଠିକ ସେମିତି ମୁଁ ତୋତେ ବି ଛାଡ଼ିବିନି। ତତେ ମୁଁ ପୋଲିସରେ ଦେବି।
ମାରିଯିବ, ମାରିଯିବ।
ମାନେ?
ସେ ବୁଢ଼ିଆ ଯେତେବେଳେ ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବାବର ଖାନ, ଚିନ୍ତା କରିପାରୁଛୁ? ଠକି ମରିଯିବ ସେ।
ମରିଯାଉ ସିଏ, ହେଲେ ଜାଣି ଶୁଣି ତୋ ଭଳି ଗୋଟେ ବିଧର୍ମୀକୁ ଏ ଘରେ ରହିବା ପାଇଁ ମୁଁ ସୁଯୋଗ ଦେଇପାରିବିନି। ଆରେ ଏ ଘରେ ଜଗା ଅଛି, ଜଗତ ଯାକର କଳା ସାଆନ୍ତ ଏ ଘରେ ପୂଜା ପାଉଛି, ହେଲେ ତୋ ଭଳି ଗୋଟେ ବିଧର୍ମୀ ପାଇଁ ଏ ଘରଟା ଆଜି ଅପବିତ୍ର ହୋଇଯାଇଛି। ଏବେ ଏଇ ମୁହୂର୍ତ୍ତରେ ବଡ ମାଙ୍କୁ କହି ଏ ଘରଟାକୁ ମତେ ଗଙ୍ଗା ଜଳରେ ମହାସ୍ନାନ କରିବାକୁ ହବ। ସବୁ ସତ କଥା ମୁଁ ବଡ ମାଙ୍କୁ କହିଦେବି।
ଜୟ ଜଗନ୍ନାଥ। ବାବା ଘରେ ଥିବା ସେ ଠାକୁର ଜଗନ୍ନାଥ ମୂରତ ମୋର ଟାର୍ଗେଟ।
ଏ ବାବର ଏଠୁ ଯାଉନି।
ଆଚ୍ଛା, ତୋ ଅସଲ ଉଦ୍ଦେଶ୍ୟ ତାହେଲେ ଯାଇକି ଏଠି?
ହଁ।
ପାଇବୁନି, ପାଇବୁନି, ପାଇବୁନି।
ଆଚ୍ଛା।
ତା ଛାଇ ବି ତୁ ଦେଖିବାକୁ ପାଇବୁନି।
ହଁ।
ବରଂ ତତେ ମୁଁ ଏ ଘରୁ କେମିତି ବିଦା କରୁଛି ଖାଲି ସେଇଟା ଦେଖ।
କଣ ବକା ବକା ହଉଛୁ? ହଁ? ତତେ ଚଢ଼େଇ କରିବା ଦରକାର ନାହିଁ ସାର୍, ଗର୍ଦନକୁ ଦବେଇ ଦେବି।
ଏ ମୋ ଭଉଣୀ ଛାଡ଼ କହୁଛି, ଛାଡ଼ ମୋ ଭଉଣୀ।
ଭାଇ, ମାର, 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 ଏଇଟା ମାର। ଯେତେ ପାରୁଛୁ ସେତେ ମାର। ଦରକାର ପଡ଼ିଲେ ମାରିବାନି, ଏଇଟା ଜୀବନ ମାରିଦେଲେ ଭାଇ। ତୁ ଠିକ କହୁଥିଲୁ ଭାଇ, ଇଏ ଆମ ବାୟା ନା ନୁହଁ, ଏଇଟା ହଉଛି ବାବର ଖାନ, ଗୋଟେ ରଇତିଆ ମୁସଲମାନ। ଇଏ ମୋ ଜୀବନଟା ବର୍ବାଦ କରିଦେଇଛି, ମୋ ଜୀବନଟା ନଷ୍ଟ କରିଦେଇଛି। ଇଏ ଏତେ ପରେ ବି ତା ମନ ସାଥୀ ହେଇଯାଇଛି। କହୁଛି ଗଲେ ଏ ଘରୁ ସେ ସେଇଦିନ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
ଡାଇଲଗ ସବୁ କାହାକୁ କହୁଛୁ?
ମୋ ଭାଇ କି।
ତୋ ଭାଇ କି?
ହଁ।
ତୋ ଭାଇ ବା ନାଟକ ଲେଖିଛି।
ମାନେ?
ଆରେ, ତୋ ଭାଇ ବା ମୋ କାହାଣୀର କାହାଣୀକାର। ଆରେ, ତୋ ଭାଇ ମତେ ଟିକେ ଆକ୍ଟିଂ କରିବା ପାଇଁ ଆଣିଛି।
ହଁ, ଆଣିଛି।
ଦରକାର ନାହିଁ।
ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ଆଉ ରହିବି। ଆରେ ଅଜୁ ପଣ୍ଡା, ନାଟକ କରିବାକୁ ଆଣିଥିଲୁ, ସିନ୍ରେ ମାଡ଼ ଥିଲେ ତ କାହିଁ କହିନଥିଲୁ? ଭୁଲଭାଲ ଭୁଲ କରିଦଉଛୁ ଆସିବୁ। ଏଇ ଶୁଣ, ଏଠୁ ଚାଲିଯିବୁ, କିନ୍ତୁ ଯିବା ପୂର୍ବରୁ ସେ ଓଡ଼ିଆକୁ ମୁଁ ସବୁ ସତ କଥା କହିଦେବି।